ଆଚ୍ଛା, ଆଜି ଆମେ ବନେଇବା ସହଜ ଉପାୟରେ କୁରକୁରେ କ୍ରିସ୍ପି ଆଳୁ ଭଜା। ଆଳୁ ଭଜା କାହାକୁ ଭଲ ନ ଲାଗେ? ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ଆଳୁ ଭଜାକୁ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ଯଦି କିଛି ଅସୁବିଧା ରହିଯାଏ, ତାହେଲେ କମେଣ୍ଟ କରିକି ଜଣାଇବେ। ଆଳୁ ଭଜା ବନେଇବାକୁ ଆମେ ଚାରୋଟି ଆଳୁକୁ କାଟିକି ଏମିତି ଧୋଇ ଦେଇଛୁ। ତାପରେ ଫୁଟଣ ଟିକେ, ଲଙ୍କା 2ଟା, ପିଆଜ। ଫାଷ୍ଟ ତେଲ ପକାଇବା, ସୋରିଷ ତେଲ ପକାଇବା। ତାପରେ ତେଲ ଗରମ ହେଇଗଲା ପରେ ପକାଇବା ଲଙ୍କା। ପଞ୍ଚ ଫୁଟଣ। ଫୁଟଣ ଚଡ଼କି ଆସିଲା ପରେ ଆମେ ପକାଇଦେବା ପିଆଜ। ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆଳୁକୁ ପକାଇଦେବା। ଆଳୁ ଦେଇକି ଘାଣ୍ଟିକି ଘୋଡ଼େଇଦେବା। ତାପରେ ଲୁଣ ଗୋଟେ 2 ଚାମଚ, ଲଙ୍କାଗୁଣ୍ଡ। ତାପରେ ଆଉ ଟିକେ ଘୋଡ଼େଇ ଦେବା।
ଟମାଟୋ।
ତାପରେ ଆଉ ଟିକେ ଘୋଡ଼େଇ ଦେବା। ଘାଣ୍ଟୁଥିବା। ଏବେ ଆଉ ଢାଙ୍କୁଣୀ ଦେବାନି, ଏମିତି ଖୋଲା କରିକି ଟିକେ ଖେଳେଇ ଦେଇକି ଘାଣ୍ଟି ଦେବା। ଏବେ ହେଇଗଲା ଆଳୁ ଭଜା।